ଜିଲ୍ଲାର ହିଞ୍ଜିଳିକାଟୁ ପୌରାଞ୍ଚଳ ଅନ୍ତର୍ଗତ ଅଙ୍କୋରଡା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଚାଉଳକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳକୁ ଆତ୍ମସାତ କରୁଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଥିବା ଚାଉଳକୁ ପାଚିକାମାନଙ୍କ ଘରେ ରଖୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି ଅଭିଯୋଗ ଦେଖିଲୁ ବୋଲେ କ'ଣ, ଚାଉଳ ତା ଘରୁ ବାହାରିଲା। ପିଲାମାନେ ତ କହିଲେ ସବୁ ଆଉ ଚାଉଳ ଆଉ ଆମର ମାଷ୍ଟର ମାଇକିନା ନେଇକିରି ତାଙ୍କ ଘରେ ଚାଉଳ ରଖିଛନ୍ତି। ହେଡ଼ ମାଷ୍ଟର ମାଇକିନା, ହେଡ଼ ମାଷ୍ଟର ମାଇକିନା ରୀନା ପଣ୍ଡା।
କାହା ଘରେ ନେଇକି?
ମାଗି ବାମୁଣୀ ଆଣି ଘରେ ହେଇଠି ସେଇଠି ଆଗ ଦୁଆରେ। ମୁଁ ଯାଇଥିଲି ମ୍ୟୁନିସିପାଲିଟିକି, ମୁଁ ଆଇଲା ବେଳକୁ ସବୁ କାଉ କାଉ ହେଉଛନ୍ତି, ତା ଘରେ ଚାଉଳ ଅଛି, ବାହାର କରିଛନ୍ତି ଦାଣ୍ଡକୁ। ସେ ଚାଉଳ ମୁଁ ଦେଖିଲି, ମୁଁ କହିଲି ଆଉ ମିଡ଼ିଆ ବାଲାକୁ ଡାକନ୍ତୁ ଆପଣ, ଆଉ ଯାହା ହେଲେ କରାହେବ। ଆଉ ଏ ମାଷ୍ଟର ଅଗ ମୁଁ କହିଲି ଯେ ମୂଳ ପିଢ଼ ନ ଜାଣିକିରି ଅଗ ପିଢ଼ କିଏ ଜାଣୁନି, ନେଇନି। ମୂଳ ପିଢ଼ କହିବାରୁ ଅଗ ପିଢ଼ ନେଇଛନ୍ତି।
ଏଇଟା ହେଉଛି କ'ଣ ବୋଲେ ବାହୁବଳରେ କେତେକ ଟିଚର ଅଛନ୍ତି, ସେମାନଙ୍କ ନେତାଙ୍କ ବାହୁବଳରେ ସେମାନେ ସାହସୀ ହେଉଛନ୍ତି ବହୁତ। ଆଜିର ହେଡ଼ମାଷ୍ଟର ଯିଏ ପ୍ରେଜେଣ୍ଟ ଅଛନ୍ତି ଏଠି ବର୍ତ୍ତମାନ ହେଡ଼ମାଷ୍ଟର, ତାଙ୍କ ନାଁ ହେଉଛି ରୀନା ପଣ୍ଡା। ଆଉ ସେ ଚାଉଳ କିଏ ସେ ମନା କେମିତି କରିବେ? ସେ ଚାଉଳ ଦାୟିତ୍ୱରେ ସେ ଅଛନ୍ତି, ସେ କେମିତି ମନା କରିବେ? ଚାଉଳ ବାହାରକୁ କେମିତି ଗଲା?
କିଛି ସମୟ ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ କମିଟି ଓ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ ଏଇଭଳି ଚିତ୍ର। ତେବେ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ ସେ ନେଇ ଏବେ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣା ସମ୍ପର୍କରେ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଥିଲେ।
ନାଇଁ, ପାଚିକାନି ଚାଉଳ ବାଣ୍ଟିଲେ, ଆଉ ତାଙ୍କ ଘରେ କି ଚାଉଳ ହେଲେ ମୁଁ ଜାଣିନି।
ନାଇଁ, ଆପଣ ମାନେ ହେଡମିଷ୍ଟ୍ରେସ୍ ହେଇଛନ୍ତି, ଚାଉଳ କୋଉଠି ରହୁଛି, କେମିତି ରହୁଛି ଆପଣ?
ଚାଉଳ ତ ଆମ ସ୍କୁଲରେ ଅଛି, ଆଉ ଚାଉଳ ସ୍କୁଲରେ ଏକା ଅଛି।
ଲୋକମାନେ କହୁଛନ୍ତି ଚାଉଳ
ସେଇଟା ତା ଆଖା କି ମୁଁ ତା ଆଖା କି ଜାଣି କହୁନାହାନ୍ତି। ନାଇଁ, କେବେ କିଛି ହେଇନି। ନାଇଁ, କେବେ କିଛି ଜାଣିନି। ମୁଁ ତ ଏବେ ଆଇଲି, ମୁଁ କେମିତି ଜାଣିବି?
ସ୍କୁଲରେ ବି ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଚାଉଳ ହେରଫେର ହେଉଛି।
ମୁଁ ଜାଣିନି, କିଏ କହୁଥିବ ମିଛ କଥା, ମିଛ କଥା ଆଜ୍ଞା।
ମାନେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଏ ବାବଦରେ ଆପଣ କିଛି ଜାଣି
ନାଇଁ। ନାଇଁ, ମୁଁ ଜାଣିନି ଆଜ୍ଞା।
ମୁଁ ପିଲାମାନଙ୍କଠୁ ଖବର ପାଇକି ଆସିଲି ଆମର ଏଠି ଚାଉଳ ବାହାରକୁ ନିଆଯାଉଛି ବୋଲି। ପିଲାମାନେ କିଏ ପ୍ରାଚିକା ଆଣିକି କିଏ ଧରିକି ଯାଉଛନ୍ତି ବୋଲିକି ଆମେ ଶୁଣିବା ଖବର ପାଇଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଚାଉଳ ଆମର ଫ୍ରଣ୍ଟ ସ୍କୁଲର ଫ୍ରଣ୍ଟରେ ଯେଉଁ ଘର ଅଛି, ଆମେ ସେ ସ୍କୁଲରେ ସେଇଟା ଜବତ କଲୁ। ସ୍କୁଲର ଚାଉଳ ଆଣିକି ଆମେ ଆମ ଭିତରେ ରଖୁଛୁ। ନାଇଁ, ସେ ନିୟମ ନାହିଁ। ତେଣୁ ଆମେ ଖବର ପାଇପାରେ ସେଇଟା ଜବତ କଲୁ। ସେଟାକୁ ଆଣିକି ଆମେ ଚାଉଳ ଆମେ ରଖିଲୁ।
କେବେଠୁ ଏମିତି ଚାଲିଛି?
ଆଜି ଆମ ନଜରକୁ ଆସିଲା। ଆଜି ପିଲାମାନେ ଆମକୁ କମ୍ପ୍ଲେନ୍ କଲେ, ଆଜ୍ଞା ଆମର ଚାଉଳ ପିଲା ବାହାର ନେଇ ରଖୁଛନ୍ତି ବୋଲି ଯୋଗୁଁ ଆମେ ଆସିକି ଏଇଟା ଇଏ ଦେଖିଲା ସତରେ ସେ ଚାଉଳ ଅଛି। ସିଏ ପ୍ରାୟ ଗୋଟେ 30 କେଜି 40 କେଜି ହେବ।
ଗାଁ ଲୋକ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।